ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେ ପାର୍ଟ 6ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାର୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ର। ତ ଫ୍ରେଣ୍ଡସ୍, ଏଠି ପ୍ରଥମ କ୍ୱେଶ୍ଚନ୍ଟା ଦିଆଯାଇଛି, ଭୁବନେଶ୍ୱର ପରେ ଦ୍ୱିତୀୟ ବୃହତ୍ତମ ସହର କେଉଁଟା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କଟକ। ଭୁବନେଶ୍ୱର ପରେ ତୁମର ଦ୍ୱିତୀୟ ବୃହତ୍ତମ ସହର ହେଉଛି କଟକ। ତାପରେ 2 ନମ୍ବର କ୍ୱେଶ୍ଚନ୍ ଅଛି, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ କେବେ ପ୍ରତିଷ୍ଠିତ ହେଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1992। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number D, Rourkela steel plant. ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 4 ଅଛି, ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠିତ ହେଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1955। 1955 ମସିହାରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, କେଉଁ ଜିଲ୍ଲାରେ ବୃନ୍ଦାବନ ଏକ ଛୋଟ ସହର ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number D, Jharsuguda district. Option number D, Jharsuguda district. ତ ଫ୍ରେଣ୍ଡସ୍, ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 6ରେ ଅଛି, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପାଖରେ କେତେ ଖୋଲା କାଷ୍ଟ ଖଣି ଅଛି? ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ ନା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 7, ସାତଟା ଅଛି। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 7ରେ ଅଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଆଇଟା କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ସି, BBI। ନା, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଇଟା ହେଉଛି BBI। ତ ଫ୍ରେଣ୍ଡସ୍, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 8ରେ ଦିଆହେଇଛି, ସର୍ବସାଧାରଣଙ୍କ ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର କେବେ ଖୋଲାଗଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1962। 1962ରେ ସର୍ବସାଧାରଣମାନଙ୍କ ପାଇଁ ବିମାନ ବନ୍ଦର ଖୋଲାଯାଇଥିଲା। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9ରେ ଅଛି, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଅନ୍ୟ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number D, Jharsuguda airport. ବୀର ସୁରେନ୍ଦ୍ର ସାଇକୁ ଆମେ ଝାରସୁଗୁଡ଼ା ଏୟାରପୋର୍ଟ ମଧ୍ୟ କହୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ତୁମର 10 ନମ୍ବର ଅଛି, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ଆଇଟା କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, JRG। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପ୍ରଶ୍ନଟା କରାଇଦେଉଛି, ଯାହାକି ତୁମର ସମୟ ବି ବଢ଼ିବ ଏବଂ ବେଶୀ ଜିନିଷ ମଧ୍ୟ ଜାଣିପାରିବେ। ତ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଅଛି, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number B, Bhadrak district. Bhadrak ଜିଲ୍ଲାରେ ତୁମର ଧାମରା ବନ୍ଦର ଅବସ୍ଥିତ। ଏହାକୁ ସମସ୍ତେ ମନେ ରଖିବେ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ 12ରେ ଅଛି, ପାରାଦୀପ ବନ୍ଦର ଟ୍ରଷ୍ଟ କେବେ ଖୋଲିଲା ବା when was Paradip Port Trust opened? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1966। 1966 ମସିହାରେ ପାରାଦୀପ ବନ୍ଦର ଖୋଲାଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 13ରେ ଅଛି, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାକୁ ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ଆମର ପାରାଦୀପ ବନ୍ଦରଟା ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ତ 14 ନମ୍ବର ସଠିକ୍ ଆନ୍ସର୍ ଅଛି option number A, Ganjam district. Ganjam ଜିଲ୍ଲାରେ ଆମର ଗୋପାଳପୁରଟା ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଅଛି, ଜନସାଧାରଣଙ୍କ ପାଇଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଳ ଷ୍ଟେସନ କେବେ ଖୋଲିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1897। 1897 ମସିହାରେ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନଟା ଖୋଲାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ 16ରେ ଅଛି, ଓଡ଼ିଶାରେ କେତେ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି?
ଏହାର ସଠିକ୍ ଆନ୍ସର୍ ହେଉଛି option number D, 147 constituency, 147 constituency. ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 17ରେ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ନିର୍ବାଚନ ମଣ୍ଡଳୀ ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, Ganjam district. Ganjam ଡିଷ୍ଟ୍ରିକ୍ଟରେ ଆମର ସର୍ବାଧିକ ନିର୍ବାଚନ ମଣ୍ଡଳୀ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ 18ରେ ଦିଆଯାଇଛି, ଓଡ଼ିଶାରେ କେତେ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 39, 39ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 19ରେ ଅଛି, ଓଡ଼ିଶାରେ କେତେ ସବ୍ ଡିଭିଜନ୍ ଅଛି? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଏ, 58, 58ଟି ସବ୍ ଡିଭିଜନ୍ ଅଛି ଓଡ଼ିଶାରେ। ତ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ଟା ଅଛି, 20ରେ ଅଛି, ଓଡ଼ିଶାରେ କେତେ ସହରୀ ଲୋକାଲ ବଡି ରହିଛି ବା how many urban local bodies are in Odisha? ତ ଏହାର ସଠିକ୍ ଆନ୍ସର୍ ଅଛି option number A, 114 ULB ବା ଲୋକାଲ ବଡି ରହିଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆଗାମୀ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।